ମୋଦିଙ୍କ ମନ୍_କୀ_ବାତ୍_ରେ ମୋଟାପାକୁ ନେଇ ଚିନ୍ତା। ମୋଟାପଣରୁ ବର୍ତ୍ତିବାକୁ ମୋଦି ବତାଇଲେ ସରଳ ମନ୍ତ୍ର। ଖାଇବା ତେଲ 10% କମାଇବାକୁ କଲେ ଅପିଲ। ଓବେସିଟି, ମୋଟାପା ବା ମେଦବହୁଳତା, ଆବଶ୍ୟକତାଠାରୁ ଶରୀରର ଓଜନ ଅଧିକ। ଏହା କେବଳ ଯେ ସୌନ୍ଦର୍ଯ୍ୟକୁ ବିଗାଡ଼େ ତା ନୁହେଁ, ଡାକିଆଣେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଓ ଜଟିଳ ବ୍ୟାଧି। ଏବେ ଅଧିକାଂଶ ଯୁବପିଢ଼ି, ଏପରିକି ଛୋଟ ଛୋଟ ପିଲାଙ୍କୁ ବି ମୋଟାପା ଗ୍ରାସ କରୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ମନ୍ କୀ ବାତ୍ର 119ତମ ସଂସ୍କରଣରେ ମୋଦି କହିଛନ୍ତି, ଏବେ ପ୍ରତି 8 ଜଣରୁ ଜଣେ ବ୍ୟକ୍ତି ଓବେସିଟି ଯୋଗୁଁ ଚିନ୍ତିତ। ଗତ କିଛି ବର୍ଷ ଭିତରେ ମୋଟାପା ସମସ୍ୟା 2 ଗୁଣ ବୃଦ୍ଧି ପାଇଛି। ଶିଶୁଙ୍କ କ୍ଷେତ୍ରରେ ବି ମୋଟାପା ସମସ୍ୟା 4 ଗୁଣ ବଢ଼ିଛି। ଡବ୍ଲ୍ୟୁଏଚ୍ଓର 2022 ତଥ୍ୟ ଅନୁସାରେ ବିଶ୍ୱର ପ୍ରାୟ 250 କୋଟି ଲୋକ ଓଭରୱେଟ୍। ତେବେ ଆମେ ମିଳିତ ଭାବରେ ଛୋଟ ଛୋଟ ପ୍ରୟାସ ବଳରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବା ବୋଲି କହିଛନ୍ତି ମୋଦି। ଯେପରିକି ଖାଇବା ତେଲ 10% କମ୍ ଉପଯୋଗ କରିବା, ଖାଇବା ତେଲ କିଣିବା ବେଳେ ହିଁ 10% କମ୍ କିଣିବାକୁ ନିଷ୍ପତ୍ତି ନିଅନ୍ତୁ ବୋଲି ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। 10 ଜଣ ଲୋକ ପ୍ରଥମେ ଏହି ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ ଏବଂ ଆଗକୁ ଆଉ 10 ଜଣଙ୍କୁ ଏ ଚ୍ୟାଲେଞ୍ଜ ଦିଅନ୍ତୁ ବୋଲି ସେ ଆଗ୍ରହ ପ୍ରକାଶ କରିଛନ୍ତି।
आप तय कर लीजिए कि हर महीने 10% कम तेल उपयोग करेंगे। आप तय कर सकते हैं कि जो तेल खाने के लिए खरीदा जाता है, खरीदते समय ही अब 10% कम ही खरीदेंगे। मैं आज मन की बात के इस एपिसोड के बाद 10 लोगों को आग्रह करूंगा, चैलेंज करूंगा कि क्या वो अपने खाने में ऑयल को 10% कम कर सकते हैं और साथ ही उनसे ये आग्रह भी करूंगा कि वो आगे नए 10 लोगों को ऐसा ही चैलेंज दे।
ପାମ୍ ଅଏଲ୍ ହଉ, ସୋୟାବିନ୍ ଅଏଲ୍ ହଉ କିମ୍ବା ସନଫ୍ଲାୱାର ଅଏଲ୍, ଏଇ କେତେଟା ତେଲ ଯେଉଁଟାକି ବେଶୀ ଆମର ମୋଟା କରିବାକୁ, ମୋଟା କରାଏ। ଆଉ ଯେଉଁ ଆଉ କିଛିଟା ତେଲ ଅଛି, ଯେମିତି ଆପଣଙ୍କର ଚିନାବାଦାମ ତେଲ, ରାଶି ତେଲ କିମ୍ବା ଅଲିଭ ଅଏଲ୍ କିମ୍ବା କ୍ୟାନୋଲା ଅଏଲ୍, ଏଇସବୁ ଯେଉଁ ଅଏଲ୍ ଅଛି, କିମ୍ବା ଆପଣ ଘିଅ, ପିଓର ଘିଅ ଖାଆନ୍ତୁ।
ଖାଦ୍ୟପେୟରେ ଅଧିକ ତେଲର ବ୍ୟବହାର ଏବଂ ଅଧିକ ଛଣା ଖାଦ୍ୟ ଆଦି ଖାଇଲେ କେବଳ ମୋଟାପା ନୁହେଁ, ହୃଦରୋଗ, ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଭଳି ବହୁ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଆଶଙ୍କା ଥାଏ। ମେଦବହୁଳତା ଯୋଗୁଁ ଫ୍ୟାଟି ଲିଭର ବି ଦେଖାଦେଇପାରେ। କେବଳ ତେଲ ନୁହେଁ, ମାତ୍ରାଧିକ ଭାତ, ଚପାତି ଓ ଚିନି ଭଳି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ ବି ମୋଟାପା ଦେଖାଦେଇପାରେ। ତେଣୁ ଏସବୁ ଖାଦ୍ୟ କମ୍ ଗ୍ରହଣ କରିବା ସହ ନିୟମିତ ବ୍ୟାୟାମ ଓ ଖେଳକୁଦ ଉପରେ ଗୁରୁତ୍ୱ ଦେଇଛନ୍ତି କ୍ରୀଡ଼ାବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜିର ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଭାଗ ନେଇ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ଲୋକଙ୍କୁ ଅତି କମ୍ରେ 1 ଘଣ୍ଟା ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ କହିଛନ୍ତି, ବାପା ମାଆମାନେ ନିଜେ କିଛି ନା କିଛି ଆଉଟଡୋର୍ ସ୍ପୋର୍ଟସ୍ ନିୟମିତ ଖେଳନ୍ତୁ ଏବଂ ସାଥିରେ ପିଲାଙ୍କୁ ବି ବାହାରକୁ ଖେଳିବାକୁ ନେଇଯାଆନ୍ତୁ। ସେପଟେ ସିନେ ଅଭିନେତା ଆର୍ ମାଧବନ ଭିଡିଓ ବାର୍ତ୍ତା ଜାରି କରି ମୋଟାପା ସମସ୍ୟା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱକୁ ସ୍ୱାଗତ କରିବା ସହ ଅସ୍ୱାସ୍ଥ୍ୟକର ପାନୀୟ ବଦଳରେ ପାଣି ପିଇବାକୁ ଲୋକଙ୍କୁ ଅପିଲ କରିଛନ୍ତି।
Small changes matter. Swap unhealthy drinks for water. Take a walk. No extreme diets, just sustainable habits. Let's create a supportive environment at school, work, and in our communities. With our youth's energy, we can all be inspired. Let's move more, eat better, and build a healthier future together. A healthier India starts with us.
ଖାଦ୍ୟରେ ଆପଣ ଯେତିକି କ୍ୟାଲୋରି ଖାଉଛନ୍ତି ସେଟାକୁ କମେଇବେ ଏବଂ ଯେତିକି ପରିମାଣରେ କ୍ୟାଲୋରି ଖର୍ଚ୍ଚ କରୁଛନ୍ତି। ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁ, ଶାରୀରିକ ପରିଶ୍ରମ କରୁ, ବ୍ୟାୟାମ କରୁ, ସେତେବେଳେ ଆମେ କ୍ୟାଲୋରି ଖର୍ଚ୍ଚ କରୁ। ଆମର କ୍ୟାଲୋରି ଖର୍ଚ୍ଚକୁ ବଢ଼େଇବା, ଯେଉଁଗୁଡ଼ାକ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ, ଯେମିତି ମିଠା ଜାତୀୟ ଜିନିଷ ହେଲା ବା ତୈଳ ଜାତୀୟ ଜିନିଷ ହେଲା, ଏଗୁଡ଼ାକୁ ଯେତେ କମ୍ ଖାଇବା। ଆମେ ଯଦି ଅଧିକ ପରିମାଣରେ ଫଳମୂଳ ବା ପନିପରିବା, ଯେଉଁଟାକୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ କୁହାହେଉଛି, ତା ଦ୍ୱାରା ମୋଟାପଣ କମେଇବାରେ ମଧ୍ୟ ଏଇଟା ସହାୟକ ହୋଇଥାଏ।
ବଡି ମାସ୍ ଇଣ୍ଡେକ୍ସ ବା ଶାରୀରିକ ଉଚ୍ଚତା ଓ ଓଜନକୁ ତୁଳନା କରି ଓବେସିଟିର ମାତ୍ରା ନିରୂପଣ କରନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, OTV.